ଅପରେସନ ସିନ୍ଦୁରରେ ବ୍ୟାପକ କ୍ଷତି ସହିବା ପରେ ପାକିସ୍ତାନ ଏବେ ପ୍ରତିଶୋଧମୂଳକ ପଦକ୍ଷେପ ଗ୍ରହଣ କରୁଛି। ସୋମବାର ଦିନ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଇସଲାମାବାଦରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ଜାଣି ଶୁଣି ହଇରାଣ କରାଯାଉଛି। ସେମାନଙ୍କର ବାସଭବନ ଓ ଭାରତୀୟ ହାଇକମିଶନକୁ ଖବରକାଗଜ ଯୋଗାଣ ବନ୍ଦ କରିଦିଆଯାଇଛି। ଏହାର ଜବାବରେ ଭାରତ ମଧ୍ୟ ନୂଆଦିଲ୍ଲୀରେ ଥିବା ପାକିସ୍ତାନୀ ରାଷ୍ଟ୍ରଦୂତଙ୍କୁ ଖବରକାଗଜ ଯୋଗାଣ ବନ୍ଦ କରିଛି। ସୂତ୍ର ମୁତାବକ, ପାକିସ୍ତାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆକ୍ରମଣାତ୍ମକ ଭାବରେ ଗୁପ୍ତଚରୀ କରାଯିବା ସହିତ ଭାରତୀୟ ରାଷ୍ଟ୍ରଦୂତଙ୍କର ବାସଭବନ ଓ କାର୍ଯ୍ୟାଳୟରେ ଅନଧିକୃତ ପ୍ରବେଶ ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏହି କାର୍ଯ୍ୟଗୁଡ଼ିକ ରାଜନୈତିକ ସମ୍ପର୍କ ଉପରେ ହୋଇଥିବା ଭିଏନା କନଭେନସନର ସ୍ପଷ୍ଟ ଉଲ୍ଲଂଘନ ବୋଲି କୁହାଯାଉଛି, ଯାହାକି ରାଜନୈତିକ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନକୁ ସୁନିଶ୍ଚିତ କରିଆସିଛି। ଏହା ବ୍ୟତୀତ ଭାରତୀୟ ରାଷ୍ଟ୍ରଦୂତମାନେ ଗ୍ୟାସ୍ ଓ ପାଣି ଭଳି ମୌଳିକ ସୁବିଧା ପାଇବାରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାକିସ୍ତାନୀ କର୍ତ୍ତୃପକ୍ଷ ସ୍ଥାନୀୟ ବିକ୍ରେତାମାନଙ୍କୁ ଭାରତୀୟ ଅଧିକାରୀଙ୍କୁ ସହଯୋଗ ନ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପାକିସ୍ତାନର ଏହି ପଦକ୍ଷେପକୁ ରାଜନୈତିକ କର୍ମଚାରୀଙ୍କୁ ଭୟଭୀତ କରିବାର ଏକ ପ୍ରୟାସ ଭାବରେ ଦେଖାଯାଉଛି। ତେବେ ଇସଲାମାବାଦର ଜଣେ ସୂତ୍ରଦାର କହିଛନ୍ତି କି ଏହା ପୂର୍ବରୁ ମଧ୍ୟ ଘଟିଛି। 2019ରେ ପୁଲୱାମା ଆକ୍ରମଣ ପରେ ଭାରତ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ସେତେବେଳେ ମଧ୍ୟ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମାନ ଢଙ୍ଗରେ ହଇରାଣ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।